ସଂସ୍କୃତି ଧର୍ମୀ ପତ୍ରିକା ଅଭିନୟ ଜଗତ ଏବଂ ଓଡ଼ିଶା ନାଟକ ସମାରୋହ ସମିତି ତରଫରୁ ବିଶ୍ଵ ନାଟ୍ୟ ଦିବସ ପାଳିତ ହୋଇଛି। ସୋମବାର ଅପରାହ୍ନରେ ସହରର କଳାକାରମାନଙ୍କୁ ନେଇ ଏକ କଳାକାର ଶୋଭାଯାତ୍ରା ପୁରୁଣା ବସ୍ଟାଣ୍ଡ ଠାରୁ ବାହାରି ଉତ୍କଳ ଆଶ୍ରମଠାରେ ପହଞ୍ଚିଥିଲା। ଏଥିରେ ସର୍ବଶ୍ରୀ ରାଜୁ ପାଢ଼ୀ, ରମେଶ ମହାରଣା, ଡାକ୍ତର ତ୍ରିପତି ସାହୁ, ଅନିଲ କୁମାର ପାତ୍ର, ବନ୍ଦନା ମହାପାତ୍ର, ରବିନାରାୟଣ ବେହେରା, ରାଜଗୋପାଳ ପାଢ଼ୀ, ମନୋଜ ଦଣ୍ଡପାଟ, କୈଳାସ ପାଣିଗ୍ରାହୀ, ଆରତୀ ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ମଞ୍ଚକଳାର ପ୍ରଚାର ଓ ପ୍ରସାର ପାଇଁ ଆହ୍ବାନ କରିଥିବା ବେଳେ ଡକ୍ଟର ମିହିର କୁମାର ତ୍ରିପାଠୀ ଓ ରବୀନ୍ଦ୍ର କୁମାର ନାୟକ ଶୋଭାଯାତ୍ରା ପରିଚାଳନା କରିଥିଲେ। ସେହିପରି ସନ୍ଧ୍ୟାରେ ଓଡ଼ିଶା ନାଟକ ସମାରୋହ ସମିତି ସ୍ୱନକ୍ଷତ୍ର ଉତ୍ସବ ସଭାପତି ଅନିଲ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଗଞ୍ଜାମ କଳା ପରିଷଦ ପରିସରରେ ପାଳନ ହୋଇଛି।
ନାଇଁ, ମୁଖ୍ୟ ହେଲା ନାଟକର ବିଷୟବସ୍ତୁ ଭଲ ଥିବା ଦରକାର ଆଉ କଳାକାରମାନଙ୍କର ଅଭିନୟ ଭଲ ହେବା ଦରକାର। ନାଟକର ଅତୀତରେ ମଧ୍ୟ ବହୁତ ଚାହିଦା ଥିଲା। ବର୍ତ୍ତମାନ ବି ଯେଉଁଠି ବି ଭଲ ନାଟକ ହେଉଛି, ଆମର ବ୍ରହ୍ମପୁରରେ ବି ଆମେ କରୁଛୁ ରାଜ୍ୟସ୍ତରୀୟ ନାଟକ ମହୋତ୍ସବ, ଭୁବନେଶ୍ୱରରେ ବି ନାଟକ ହେଉଛି। ଯେଉଁଠି ବି ଭଲ ନାଟକ ହେଉଛି, ଗୋଟେ ଥର ଦର୍ଶକ ଆସିଲା ମାନେ ସିଏ ଆଉ ଫେରିକି ଯାଉନି। ଆପଣମାନେ ତା'ର ଜ୍ୱଳନ୍ତ ଉଦାହରଣ ଦେଖିଥିବେ। ଏବେ ରାତି 9:30 ହେଲାଣି, ତଥାପି ଦର୍ଶକ ଖଚାଖଚ ଥିଲେ, ନାଟକ ଦେଖୁଥିଲେ, ଉପଭୋଗ କରୁଥିଲେ। ଏ ନାଟକଟା ମୁଁ 2002 ମସିହାରେ ରଚନା କରିଥିଲି। ଆମେ ବ୍ରହ୍ମପୁର ପୁସ୍ତକ ମେଳାରେ ଏ ନାଟକଟା ମଞ୍ଚସ୍ଥ କରିଥିଲୁ। ଆଉ ପୁଣି ଥରେ ଆମମାନଙ୍କ ଭିତରେ ଜାଗ୍ରତ ହେଲା ଯେ ନାଇଁ, ଆମେ ଆଉ ଥରେ କରିବା। ସୋ ମୁଁ ରାଜୁ ପାଢ଼ୀ ସାର୍ଙ୍କୁ ଯୋଗାଯୋଗ କଲି, ବନ୍ଦନା ମ୍ୟାଡ଼ାମକୁ ଯୋଗାଯୋଗ କଲି, ରବି ବେହେରା ସାର୍, ଦଣ୍ଡପାଟ ବାବୁ, ଏମିତି ସମସ୍ତଙ୍କ ସହ ଯୋଗାଯୋଗ କଲା ପରେ ଆଉ ସମସ୍ତେ ମୋ ସହିତ ହଁ ଭରିଲେ। ଆମେ ଦୀର୍ଘ 15-20 ଦିନ ଧରି ଏ ନାଟକଟିକୁ ପ୍ରାକ୍ଟିସ୍ କରିଥିଲୁ ଆଉ ବର୍ତ୍ତମାନ ମଞ୍ଚସ୍ଥ କଲୁ।
ଆକ୍ଚୁଆଲି ବିଶ୍ୱ ନାଟକ ଦିବସ ଗଞ୍ଜାମରେ ବହୁତ ଭଲ ଭାବରେ ପାଳନ କରାଯାଏ। ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ କାହିଁକି ପାଳନ କରନ୍ତିନି, କିନ୍ତୁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବିଶ୍ୱ ନାଟ୍ୟ ଦିବସଟା ବହୁତ ଭଲ ଆକାରରେ, ଧୁମଧାମ ଆକାରରେ, ବିଶେଷ କରି ଆମର ଅଭିନୟ ଜଗତ, ଆମର ଯେଉଁ ପେଙ୍ଗୁଇନ୍ ଗ୍ରୁପ୍, ଯେଉଁ ପ୍ରକାର ଆମେ ଡ୍ରାମାଟା କଲୁ ଆଉ ଦର୍ଶକମାନେ ବହୁତ କରତାଳିର ସହ ମାନେ ଗ୍ରହଣ କରିଛନ୍ତି ଆମର ଏଇ ଡ୍ରାମାଟାକୁ। ଭାରି ଖୁସି ଲାଗିଲା ଯେ ମୁଁ ଏଇଟା 6 ବର୍ଷ 7 ବର୍ଷ ପରେ ପୁଣି ଆଉ ଥରେ ଷ୍ଟେଜ୍ରେ ଗୋଟେ ଡ୍ରାମାଟେ କଲି, କାହିଁକିନା ସବୁବେଳେ ବ୍ୟସ୍ତ ଭିତରେ ରହେ ତ, ବାହାରେ ସବୁବେଳେ ସୁଟିଂରେ ରୁହେ। ଆଉ ଯେତେବେଳେ ମିହିର ତ୍ରିପାଠୀ ମୋତେ କହିଲେ ଯେ ଅପା, ଆପଣ ଆସିବେ କି ଟିକେ ଗଞ୍ଜାମରେ ଆମର ବିଶ୍ୱ ନାଟ୍ୟ ଦିବସ ଉପଲକ୍ଷେ ପେଙ୍ଗୁଇନ୍ ନାଟକଟା ଯେଉଁ 8 9 10 ବର୍ଷ ତଳେ ଯେଉଁଟା ହେଇଥିଲା ସେଇଟା ଆଉଥରେ କରିବା, ମୁଁ ସିଓର କରିବା। ବହୁତ ଖୁସି ଲାଗିଲା। ଆମର ଗଞ୍ଜାମବାସୀମାନେ ବହୁତ ଭଲ, ଗଞ୍ଜାମର କଳାକାରମାନେ ବହୁତ ଭଲ, ଗଞ୍ଜାମର ମଣିଷମାନେ ବହୁତ ଭଲ। ସେମାନଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ରେସପେକ୍ଟ ଦିଏ। ଆଉ ସମସ୍ତଙ୍କୁ ମୋର ଗୋଟିଏ ପ୍ରାର୍ଥନା, ଗୋଟିଏ ଅନୁରୋଧ ଯେ ସମସ୍ତେ ଭଲ ଭଲ କଳାକାର ହୁଅନ୍ତୁ, କାହିଁକିନା ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବହୁତ କଳାକାର ଆମ ଯାଇ କଟକରେ ସ୍ଥାନ ନେଇଛନ୍ତି। ଯେହେତୁ ଆମେ ବି ଯାଇକି ସେଠି ସ୍ଥାନ ନେଇକି ନାଁ କରୁଛୁ। ଆଉ କଟକିଆମାନଙ୍କୁ ଆମେ ଏତେ ସ୍କୋପ୍ ଦେଉନୁ, କାହିଁକିନା କଟକ ସାଇଡ଼୍ର ଲୋକମାନେ ବହୁତ ସ୍କୋପ୍ ନିଅନ୍ତି। ଆପଣମାନେ ଏଇଟା କାଟିବେନି, ଏଇଟା ରଖିବେ। କଟକ ସାଇଡ଼୍ର ଲୋକମାନେ ବହୁତ ପ୍ରକାର ଲବି କରନ୍ତି, ଇଏ କରନ୍ତି, କିନ୍ତୁ ଗଞ୍ଜାମରୁ ଯାଇକି ଆମେ ଏଷ୍ଟାବ୍ଲିଶ୍ ହେଇକି ସେଇଠି ବହୁତ ପ୍ରକାର ମସ୍ତି ମଜା କରୁଛୁ, ଭଲରେ ରହିଛୁ। ଆଉ ଗଞ୍ଜାମରେ ବି ମୁଁ କହୁଛି, ପ୍ରତ୍ୟେକଟା ପ୍ୟାରେଣ୍ଟସ୍ମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଦେଖିବେ ତାଙ୍କ ଛୁଆମାନଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି। ଆଉ ସେଇଟା ତ ବହୁତ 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 ଖୁସି ଲାଗିଲା। ପୁରୁଣା କଳାକାର ମୋର ପିଲାମାନେ ସବୁ ଆଜି ମିଶି ମାସିକି ଯେଉଁ ଆମେ ପ୍ରୋଗ୍ରାମ୍ କଲୁ, ମିଶି ମାସିକି ଯେଉଁ ଡ୍ରାମାଟା କଲୁ, ସେଇଟା ତ ଏତେ ଖୁସି ଲାଗୁଛି କହିଲେ ମୁଁ ଆଉ ମାନେ ମୁଁ ଆଉ ଭାଷଣଟେ କହିପାରିବିନି ତାରମାନେ। କିନ୍ତୁ ମୋର ବି ପ୍ୟାରେଣ୍ଟସ୍ମାନଙ୍କୁ ଗୋଟିଏ ଅନୁରୋଧ ଯେ ଗଞ୍ଜାମର ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଛୁଆମାନଙ୍କ ଟ୍ୟାଲେଣ୍ଟଟାକୁ ଦେଖିବେ। ଯଦି ସେମାନେ ଟ୍ୟାଲେଣ୍ଟେଡ଼ ହେଇଥାନ୍ତି, କଳାକାର ହେଇଥାନ୍ତି, ତାହେଲେ ସେଇ ଭିତରେ ସେମାନଙ୍କୁ ନେବେ, କିଛି ଖରାପ ନାହିଁ। ପାଠ ବି ପଢ଼ିବେ, କଳାକାର ବି ହେବେ, ଦୁନିଆରେ ନାଁ କରିବେ, ଯେମିତି ଆମେମାନେ ସବୁ ନାଁ କରିଛୁ।
ବିଶ୍ଵ ନାଟ୍ୟ ଦିବସ ତ ପ୍ରତ୍ୟେକ କଳାକାର ଅପେକ୍ଷା କରିଥାନ୍ତି ଆଜିର ଏ ଦିନଟିକୁ। ଯେହେତୁ ଏ ଦିନଟି ଏତେ ଲୋକପ୍ରିୟତା ହୋଇନାହିଁ ଆମର ଓଡ଼ିଶାରେ, କିନ୍ତୁ ଆମେ ଦୀର୍ଘ ବର୍ଷ ଧରି ଏହି ଦିବସଟିକୁ ପାଳନ କରୁଛୁ ଏବଂ ଛୋଟମୋଟ ଗୋଟିଏ ଦୁଇଟି ନାଟକ ଆମେ କରିବା ପାଇଁ ଚେଷ୍ଟା କରିଥିଲୁ। ଏବଂ ଗତ କିଛି ବର୍ଷ ଧରି ଯେଉଁଭଳି ଭାବେ କରୋନା ରହିଥିଲା, ଆମେ ସେତେବେଳେ ବି ଚିନ୍ତା କରିଥିଲୁ। ହଠାତ୍ ଯିଏ ଲେଖକ ଯିଏ ରହିଛନ୍ତି ଡକ୍ଟର ମିହିର ତ୍ରିପାଠୀ, ତାଙ୍କର ମୋର ଗୋଟେ ଦିନ ଆମେ ଚିନ୍ତା କଲୁ ଯେ ଲୋକ କରୋନାରୁ ଯେଉଁଭଳି ଭାବେ ଗୋଟେ ଆତଙ୍କିତ ଅବସ୍ଥା ରହିଥିଲେ, ଆମେ ସେମାନଙ୍କୁ ଟିକେ ହସାଇବା ପାଇଁ ଚେଷ୍ଟା କରିଥିଲୁ। ଯେହେତୁ ତାଙ୍କର ମୋର ଦୀର୍ଘ ବର୍ଷ ଧରି ଡ୍ରାମା କରି ଆସୁଛୁ, ବିଶେଷ କରି କମେଡ଼ି ଡ୍ରାମା ଆମେ କରୁଛୁ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ। ଆମ ମନରେ ଯେମିତି ଚିନ୍ତା ଆସିଲା, ଆମେ ଚଟକିନା ଚିନ୍ତା କରିଥିଲୁ ଯେ ଆମେ ବିଶ୍ୱ ନାଟ୍ୟ ଦିବସରେ ଏଭଳି ଏକ କିଛି ଖରାପ ଭାବେ ନାଟକଟି କରିବୁ। ଏ ନାଟକଟି ଆମେ 20 ବର୍ଷ ତଳେ ବି କରିଥିଲୁ।
ଯେଉଁ ସାମ୍ପ୍ରତିକ ଯେଉଁ ପରିସ୍ଥିତି ଗୋଟେ ଦେଖାଦେଇଛି ଗୋଟେ ଦୁନିଆରେ, ଯେ ଯେଉଁଠି ଯିଏ ଯାହାକୁ ପାଇଲା ବର୍ତ୍ତମାନ ସମ୍ମାନିତ କରି ଚାଲିଛନ୍ତି, କିନ୍ତୁ ଆ ପଛରେ କିଛି ରହସ୍ୟ ରହିଯାଉଛି, ଯାହାକି ଆମେ ଏଥିପାଇଁ କିଛି ଖରାପ ଭାବିବେ ନାହିଁ ନା ଦେଇ ଆମେ ଏଇ ଯେଉଁ ଘଟଣାଟିକୁ ଆମେ ଦେଖେଇଥିଲୁ। କିନ୍ତୁ ଯେଉଁଥିପାଇଁ ପ୍ରକୃତ କଳାକାର, ପ୍ରକୃତ ଯେଉଁମାନେ ସମ୍ମାନିତର ପାତ୍ର, ସେମାନେ ଲୁଚି ଯାଉଛନ୍ତି, ଅନ୍ୟମାନଙ୍କୁ ସମ୍ମାନିତ କରୁଛନ୍ତି। ଏହା ଦେଖେଇବା, ଏହା ଜଣାଇବା ହିଁ ପରୋକ୍ଷରେ ଏ ନାଟକର ପୃଷ୍ଠଭୂମି ଥିଲା।
ଏହି ଉତ୍ସବରେ ରାଜ୍ୟ ଯୋଜନା ବୋର୍ଡ଼ ସଦସ୍ୟ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଧାୟକ ବିକ୍ରମ କୁମାର ପଣ୍ଡା, ମହାନଗର ନିଗମ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ଯାମିନୀକାନ୍ତ ଦାସ ଏବଂ ଉତ୍କଳ ଆଶ୍ରମର ସମ୍ପାଦକ ତଥା ସାହିତ୍ୟିକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଶ୍ଵ ନାଟ୍ୟ ଦିବସର ଅଭିନନ୍ଦନ ଜ୍ଞାପନ କରିଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।